ବର୍ତ୍ତମାନ ସମୟରେ ଏକ ଖବର ଆସୁଛି, ଭିଡିଓ କଲ୍ କରି ଝୁଲି ପଡ଼ିଲେ ଛାତ୍ର। ବାନ୍ଧବୀଙ୍କୁ ଭିଡିଓ କଲ୍ କରି ଛାତ୍ର ଜଣକ ଝୁଲି ପଡ଼ିଲେ। ଭୁବନେଶ୍ୱର ବାରଙ୍ଗ ଉପକଣ୍ଠ ଶ୍ରୀ ଶ୍ରୀ ୟୁନିଭର୍ସିଟିର ଏମସିଏ ଛାତ୍ରଙ୍କ ଆତ୍ମହତ୍ୟା ଖବର ସାମ୍ନାକୁ ଆସୁଛି। ଷଣ୍ଢପୁର ସ୍ଥିତ ଭଡ଼ା ଘରେ ଭିଡିଓ କଲ୍ କରି ଝୁଲି ପଡ଼ିଲେ। ତେବେ ଘଟଣାସ୍ଥଳରେ ଗୋଡ଼ିସାହି ଫାଣ୍ଡି ପୋଲିସ ପହଞ୍ଚି ଛାନଭିନ ଆରମ୍ଭ କରିଛି। କିନ୍ତୁ ଏକ ଅଭାବନୀୟ ଘଟଣା ଯେ କେମିତି ବାନ୍ଧବୀଙ୍କୁ ଭିଡିଓ କଲ୍ କରି ଛାତ୍ର ଜଣକ ଝୁଲି ପଡ଼ିଲେ ଏବଂ ତାଙ୍କର ଯେଉଁଭଳି ଭାବରେ କ'ଣ ରହିଥିଲା କାରଣ, କାହିଁକି ଝୁଲି ପଡ଼ିଲେ ଛାତ୍ର ଜଣକ, ବାନ୍ଧବୀଙ୍କୁ ଭିଡିଓ କଲ୍ କରି ଝୁଲି ପଡ଼ିବାର କାରଣ କ'ଣ? ତେବେ ଷଣ୍ଢପୁର ସ୍ଥିତ ଭଡ଼ା ଘରେ ଭିଡିଓ କଲ୍ କରିକି ଛାତ୍ର ଜଣକ ଝୁଲି ପଡ଼ିଥିବା ନେଇ ଯାହା ସୂଚନା ଆସୁଛି। ତ ଇଏ ହେଉଛି ସେଇ ଚିତ୍ର ଆପଣ ଦେଖୁଛନ୍ତି, ଲ୍ୟାପଟପ୍ ଅନ୍ ଅଛି, ଖୋଲା ରହିଛି ଲ୍ୟାପଟପ୍। ଏଥିସହିତ ଇଏ ହେଉଛି ସେଇ ରୁମ୍ ଯେଉଁ ରୁମ୍ରେ ଛାତ୍ର ଜଣକ ଝୁଲି ପଡ଼ିଲେ ଏବଂ ଭିଡ଼ିଓ କଲ୍ କରିଥିଲେ ବାନ୍ଧବୀଙ୍କୁ, ଆଉ ତାପରେ ସେ ଝୁଲି ପଡ଼ିଲେ। କ'ଣ ହେଲା ଘଟଣା, କ'ଣ ଏଭଳି ଘଟିଲା ଯାହାଫଳରେ କି ସେ ଗୋଟେ ଏତେ ବଡ଼ ନିଷ୍ପତ୍ତି ନେଲେ ଏବଂ ଭିଡ଼ିଓ କଲ୍ କରିକି କାହିଁକି ସେ ଝୁଲି ପଡ଼ିଲେ, ତାହା ଗୋଟିଏ ବଡ଼ ପ୍ରଶ୍ନ। ତ ଏଇ ଘଟଣାକୁ ନେଇକି ବର୍ତ୍ତମାନ ସମୟରେ ପୋଲିସ ବି ଛାନଭିନ କରୁଛି ଯେ କ'ଣ ରହିଛି ଏ ଘଟଣାର ପ୍ରକୃତ କାରଣ, କ'ଣ ହେଲା ଯେ ଛାତ୍ର ଜଣକ ଏଭଳି ଗୋଟିଏ ନିଷ୍ପତ୍ତି ନେଲେ ଏବଂ କାହିଁକି ଭିଡ଼ିଓ କଲ୍ କରିକି ସେ ଝୁଲି ପଡ଼ିଲେ, କ'ଣ ରହିଥିଲା କାରଣ ଏବଂ ବାନ୍ଧବୀଙ୍କୁ କଲ୍ କରିକି ତାଙ୍କ ସାମ୍ନାରେ ଝୁଲି ପଡ଼ିବା ଇଏ ଘଟଣା କ'ଣ ପାଇଁ ଘଟିଗଲା, କାହିଁକି ଘଟିଲା, ଏମିତି ତମାମ ପ୍ରଶ୍ନ ରହିଛି ଏ ଘଟଣାକୁ ନେଇକି। ପୋଲିସ ଏନେଇ ମଧ୍ୟ ଛାନଭିନ ତାର ଚଲେଇଛି। କିନ୍ତୁ ଏସବୁ ଭିତରେ ଇଏ ଗୋଟିଏ ବଡ଼ ଖବର ଆସୁଛି ଯେ କେମିତି ଛାତ୍ର ଜଣକ ଝୁଲି ପଡ଼ିଲେ ଏବଂ ଆତ୍ମହତ୍ୟା କରିଛନ୍ତି ଏମସିଏ ଛାତ୍ର ଜଣକ। ବାରଙ୍ଗ ନିକଟସ୍ଥ ଯେଉଁ ଶ୍ରୀ ୟୁନିଭର୍ସିଟି ଅଛି ସେଠି ସେ ଏମସିଏ କରୁଥିଲେ। କିନ୍ତୁ ଛାତ୍ର ଜଣକ ଗୋଟେ ଏତେ ବଡ଼ ନିଷ୍ପତ୍ତି କ'ଣ ପାଇଁ ନେଲେ ଏବଂ କାହିଁକି କଲେ ଆତ୍ମହତ୍ୟା, ତାକୁ ନେଇ ବର୍ତ୍ତମାନ ସମୟରେ ବଡ଼ ପ୍ରଶ୍ନ। ପୋଲିସ ବି ସେ ଦିଗକୁ ନେଇ ଛାନଭିନ କରୁଛି। ତେବେ ରୁମ୍ର ଚିତ୍ର ଆପଣ ଦେଖୁଛନ୍ତି, ଷଣ୍ଢପୁର ନିକଟରେ ସେ ଯେଉଁ ଭଡ଼ା ଘର ରହିଛି ସେଇଠି ହିଁ ଏ ଏମସିଏ ଛାତ୍ର ଜଣକ ଆତ୍ମହତ୍ୟା କରିଛନ୍ତି। ତେବେ ଲ୍ୟାପଟପ୍ ସେମିତି ରହିଛି, ଅନ୍ୟାନ୍ୟ ବହିପତ୍ର ବି ରହିଛି। ଏଇ ରୁମ୍ରେ ଏଇ ଛାତ୍ର ଜଣକ ରୁହନ୍ତି। କିନ୍ତୁ କ'ଣ ଏମିତି ଘଟିଲା ଯାହାଫଳରେ ସେ ଗୋଟେ ଏତେ ବଡ଼ ନିଷ୍ପତ୍ତି ନେଲେ ଏବଂ ଅଚାନକ ଭିଡ଼ିଓ କଲ୍ କରିକି ସେ କାହିଁକି ଝୁଲି ପଡ଼ିଲେ? ତ ବର୍ତ୍ତମାନ ସମୟରେ ଏକ୍ସକ୍ଲୁସିଭ୍ ଚିତ୍ର ଆପଣ ଦେଖୁଛନ୍ତି ଯେ ଇଏ ହେଉଛି ସେଇ ରୁମ୍, ଆଉ ଏଇ ରୁମ୍ରେ ହିଁ ଯୁବକ ଜଣକ ଯାହାକି ଝୁଲି ପଡ଼ିଛନ୍ତି। ବର୍ତ୍ତମାନ ସମୟରେ ଗୋଟେ ଏତେ ବଡ଼ ନିଷ୍ପତ୍ତି ମଧ୍ୟ ନେଇଛନ୍ତି ଏଇ ଯୁବକ ଜଣକ ଏବଂ ବାନ୍ଧବୀଙ୍କୁ ଭିଡ଼ିଓ କଲ୍ କରିବା ପରେ ସେ ଏଭଳି ଗୋଟିଏ ନିଷ୍ପତ୍ତି ନେଲେ ବା ଝୁଲି ପଡ଼ିଲେ। ତ ତାକୁ ନେଇକି ପୋଲିସ ବର୍ତ୍ତମାନ ସମୟରେ ଅଧିକ ଖୋଳତାଡ଼ କରୁଛି ଯେ କ'ଣ ହେଇଥାଇପାରେ ଘଟଣା ପଛର କାରଣ, କ'ଣ ହେଇପାରେ ଘଟଣା ପଛର କାରଣ, କାହିଁକି ଯୁବକ ଜଣକ ଏଭଳି ଗୋଟିଏ ନିଷ୍ପତ୍ତି ନେଲେ, ତାକୁ ନେଇ ପୋଲିସ ଛାନଭିନ କରୁଛି। ପୋଲିସ ଘଟଣାସ୍ଥଳରେ ମଧ୍ୟ ପହଞ୍ଚି ସାରିଛି, ଅଧିକ ପଚରାଉଚରା ମଧ୍ୟ ପୋଲିସର ଜାରି ରହିଛି ଏ ଘଟଣାକୁ ନେଇକି। ତେବେ ଗୋଟେ ଦୁର୍ଭାଗ୍ୟଜନକ ଘଟଣା ଯେ ଯୁବକ ଜଣକ ବା ଏମସିଏ ଛାତ୍ର, ଯିଏକି ଶ୍ରୀ ଶ୍ରୀ ୟୁନିଭର୍ସିଟିରେ ପଢ଼ନ୍ତି, ଏମସିଏର ଛାତ୍ର, କିନ୍ତୁ ଘଟିଲା କ'ଣ, କାହିଁକି ସେ ବାନ୍ଧବୀଙ୍କୁ ଭିଡ଼ିଓ କଲ୍ କରି ଗୋଟେ ଏତେ ବଡ଼ ନିଷ୍ପତ୍ତି ନେଲେ, ତାହା ବର୍ତ୍ତମାନ ସମୟରେ ଗୋଟେ ବଡ଼ ପ୍ରଶ୍ନ ସାଜିଛି। କିନ୍ତୁ ଏସବୁ ଭିତରେ ବର୍ତ୍ତମାନ ସମୟରେ ପୋଲିସ ପହଞ୍ଚିକି ଛାନଭିନ କରୁଛି ଯେ ଏ ଘଟଣା ପଛରେ କ'ଣ ରହିଛି ରହସ୍ୟ, କାହିଁକି ଗୋଟେ ଯୁବକ ଜଣକ ଗୋଟେ ଏଭଳି ନିଷ୍ପତ୍ତି ନେଲେ, ତାରି ଉପରେ ମଧ୍ୟ ନଜର ରହିଛି। ଯୁବକ ଜଣକ ନିଷ୍ପତ୍ତି ଯେଉଁଭଳି ଭାବରେ ସେ ନିଷ୍ପତ୍ତିଟିଏ ନେଇଛନ୍ତି ଏବଂ କାହିଁକି ଏଭଳି ଗୋଟିଏ ନିଷ୍ପତ୍ତି ନେଲେ, କ'ଣ ହେଇଥାଇପାରେ ଆତ୍ମହତ୍ୟା ପଛର କାରଣ, ତାକୁ ନେଇ ଛାନଭିନ ଚଳାଇଛି ପୋଲିସ ବର୍ତ୍ତମାନ ସମୟରେ। କିନ୍ତୁ ଏକ ଦୁଃଖଦ ଘଟଣା ଯେ ଛାତ୍ର ଜଣକ କେମିତି ଭିଡ଼ିଓ କଲ୍ କରି ଝୁଲି ପଡ଼ିଲେ, ତାହା ଗୋଟିଏ ଆଶ୍ଚର୍ଯ୍ୟ କରିଛି। ଏବଂ ବର୍ତ୍ତମାନ ସମୟରେ ରୁଦ୍ର ଆମ ପ୍ରତିନିଧି, ଯିଏକି ବାରଙ୍ଗ ପ୍ରତିନିଧି, ଆମ ସହିତ ଯୋଡ଼ି ହେଇଛନ୍ତି ବର୍ତ୍ତମାନ ସମୟରେ। ରୁଦ୍ର, କ'ଣ କାରଣ ପ୍ରାଥମିକ ଭାବରେ ସାମ୍ନାକୁ ଆସୁଛି ଯେ କ'ଣ ଏମିତି ହେଲା ଯାହାଫଳରେ ଭିଡ଼ିଓ କଲ୍ କରିକି ନିଜ ବାନ୍ଧବୀଙ୍କୁ ଏ ଯୁବକ ଜଣକ ଝୁଲି ପଡ଼ିଲେ?
ଦେଖନ୍ତୁ, ଯୋଉ ରହିଛି ଶ୍ରୀ ଶ୍ରୀ ୟୁନିଭର୍ସିଟି, ଶ୍ରୀ ଶ୍ରୀ ୟୁନିଭର୍ସିଟିର ସେ ଛାତ୍ର ଜଣକ ଏମସିଏ ଛାତ୍ର। ସେ ନିକଟ ସେଇ ଯୋଉ ଶ୍ରୀ ଶ୍ରୀ ୟୁନିଭର୍ସିଟି ଠାରୁ ମାତ୍ର 500 ମିଟର ଦୂର ହବ, ସେଇ ଶ୍ରୀ ଶ୍ରୀ ୟୁନିଭର୍ସିଟି କ୍ୟାମ୍ପସ ଠାରୁ ଷଣ୍ଢପୁର ଗାଁ ଅଛି, ସେଇ ଗାଁରେ ସେ ଭଡ଼ା ଘରେ ରହନ୍ତି। ସନ୍ଧ୍ୟାବେଳେ ତାଙ୍କର ପର୍ଯ୍ୟନ୍ତ ତାଙ୍କ ଘରର କବାଟ ଖୋଲି ନଥିଲା। ଗାଁର ଲୋକମାନେ ସେଠି ରୁଣ୍ଡ ହେଇଥିଲେ, କବାଟ ବାଡ଼େଇଲେ ବି କବାଟ ଖୋଲୁ ନଥିଲା। ଏତିକି ବେଳେ ଜଣେ ଯୁବତୀ ଦୌଡ଼ି ଦୌଡ଼ି ଆସିଲେ, କଇଁଚ ହୋଇ କହିଲେ, ଘର କବାଟ ଖୋଲ, ଖୋଲ। କବାଟ ଖୋଲିବେ ଯେତେବେଳେ ଗ୍ରାମବାସୀ ଉଦ୍ୟମ କରି କବାଟଟି ଖୋଲିଛନ୍ତି, ଦେଖିଲା ବେଳକୁ ଫ୍ୟାନ୍।
ଆଉ ଲାପଟପଟି ଖୋଲା ରହିଛି, ତାଙ୍କ ପାଖରେ ଥୁଆ ହେଇଛି, ସେ ମୋବାଇଲ ମଧ୍ୟ ଅନ୍ ହେଇକି ରହିଛି, ନେଟ୍ ଅନ୍ ହେଇକି ରହିଛି। ସେ ସେଇଥିରୁ ବୁଝିପାରିଲେ। ସେତିକିବେଳେ ଦେଖିଲା ବେଳକୁ ସେ ଯୁବତୀ ଜଣକ ଯେତେବେଳେ ଭୁଲି ଯାଇଛନ୍ତି, ସେ ସାଙ୍ଗେ ସାଙ୍ଗେ ଦୌଡ଼ି ପୁଣି ଫେରିକି ପଳେଇ ଯାଇଛନ୍ତି। ଏତିକିବେଳେ ଗ୍ରାମବାସୀମାନେ ବୁଝି ନେଇଥିଲେ ଯେ ଯୁବତୀ ଜଣକ ନିଶ୍ଚିତ ତାଙ୍କର ଜଣେ ଗାର୍ଲଫ୍ରେଣ୍ଡ ହେଇଥିବେ, ଯାହାକି ସେ ବି କହିଛନ୍ତି ଯେ ନା, ମତେ ସେ ଭିଡିଓ କଲିଂ କରି ଡାକିଛି। ତାର ସବୁ କଥାକୁ ଇଏ କରି ଜାଣିଛନ୍ତି ଯେ ନିଶ୍ଚିତ ତାର ଗାର୍ଲଫ୍ରେଣ୍ଡକୁ ଭିଡିଓ କଲିଂ କରି ଆତ୍ମହତ୍ୟା କରିଛି। ଏହାପରେ ପୁଲିସକୁ ଖବର ଦେବାରୁ ଗୋଡ଼ିସାହି ଫାଣ୍ଡି ପୁଲିସ ଯାଇ ଘଟଣାସ୍ଥଳରେ ପହଞ୍ଚିଛି, ଶବଟିକୁ ଉଦ୍ଧାର କରି ବ୍ୟବଚ୍ଛେଦ ପାଇଁ ପଠାଇଛି କଟକ ବଡ଼ ଡାକ୍ତରଖାନାକୁ ଏବଂ ଘଟଣାର ଅନୁସନ୍ଧାନ ମଧ୍ୟ ଚଳାଇଛି।
ନିହାତି ତ ଘଟଣାର ଅନୁସନ୍ଧାନ ଚାଲିଛି, ଯେମିତି ଆପଣ ରୁଦ୍ର ସୂଚନା ଦେଉଥିଲେ, ଧନ୍ୟବାଦ ତମାମ ସୂଚନା ପାଇଁ। ତେବେ କିଭଳି ଭାବରେ ଏ ଘଟଣା ଘଟିଲା, ଜଣେ ଯୁବତୀ ଅଚାନକ ଆସିକି କହିଲେ କବାଟ ଖୋଲ ଏବଂ ଏହାପରେ ଯାହାକି କବାଟ ଖୋଲିଲା ବେଳକୁ ଏଭଳି ଗୋଟିଏ ଦୃଶ୍ୟ ଦେଖିବାକୁ ମିଳିଥିଲା। ତେବେ ବର୍ତ୍ତମାନ ସମୟରେ ଶବ ବ୍ୟବଚ୍ଛେଦ ପାଇଁ ହସ୍ପିଟାଲକୁ ପଠାଯାଇଛି ଏବଂ ପୋଲିସ ସେଠି ପହଞ୍ଚି ତନାଘନା କରୁଛି।